ନବୀନଙ୍କ ଅଚାନକ ଦିଲ୍ଲୀ ଗସ୍ତକୁ ନେଇ ଚର୍ଚ୍ଚା। ବିଜେଡି ସୁପ୍ରିମୋଙ୍କ ମନରେ ଚାଲିଛି କଣ? ମୋଦିଙ୍କ ବିରୋଧୀ ଷ୍ଟାଲିନଙ୍କ ବୈଠକରେ ଯୋଗଦେବ ବିଜେଡି। ବିରୋଧୀ କ୍ୟାମ୍ପରେ ନବୀନଙ୍କ ଉପସ୍ଥିତିକୁ ନେଇ ବଡ଼ ଚର୍ଚ୍ଚା। ପାକିସ୍ତାନ ଟ୍ରେନ୍ ହାଇଜାକ୍ ଘଟଣାରେ ଚାଞ୍ଚଲ୍ୟକର ତଥ୍ୟ। ପଣବନ୍ଦୀରୁ ମୁକୁଳିଥିବା ବ୍ୟକ୍ତି କହିଲେ ରୋମାଞ୍ଚକର କାହାଣୀ। ତାଙ୍କ ଆଗରେ ଜଣକ ପରେ ଜଣେ ସେନାଙ୍କୁ ମାରିଥିଲେ ବିଏଲ୍ଏ ଆତଙ୍କୀ। ଭାରତୀୟ ମୁଦ୍ରାର ସଂକେତ ବଦଳାଇ ଦେଲେ ତାମିଲନାଡୁ ସରକାର। ବଜେଟ୍ ପୂର୍ବରୁ ପ୍ରମୋସନାଲ ପୋଷ୍ଟରରେ ହୋଇଛି ପରିବର୍ତ୍ତନ। ଆର୍ ଇ ବଦଳରେ ତାମିଲ ଅକ୍ଷର ଆର୍ ୟୁ ବ୍ୟବହାର। ଡିଏମକେ କହିଲା କିଛି ଭୁଲ ନାହିଁ, ଦେଶ ବିରୋଧୀ କହି ବିଜେପି କଲା ଟାର୍ଗେଟ। ରାଜ୍ୟରେ 3.5 କୋଟି ଲୋକଙ୍କୁ ମିଳିବ ମାଗଣା ସ୍ୱାସ୍ଥ୍ୟ ସେବା। ଏପ୍ରିଲ 1ରୁ ଆରମ୍ଭ ହେବ ପିଏମ୍ ଆୟୁଷ୍ମାନ ଭାରତ ଯୋଜନା। ଆୟୁଷ୍ମାନ ଓ ଗୋପବନ୍ଧୁ ଜନ ଆରୋଗ୍ୟ ପାଇଁ ମିଳିବ ଗୋଟିଏ କାର୍ଡ। 70 ବର୍ଷ ପରେ ବୟୋବନ୍ଦନାରେ ସମସ୍ତେ ପାଇବେ ମାଗଣା ଚିକିତ୍ସା। ଯାତ୍ରାରେ ଅଶ୍ଳୀଳତାରେ ଲାଗିବ ରୋକ। ଆଇଟମ ଡ୍ୟାନ୍ସ ନାଁରେ ଆଉ ଚଳିବନି ନଗ୍ନ ନୃତ୍ୟ। ସିନେମା ଭଳି ଯାତ୍ରା ପାଇଁ ସେନ୍ସର ବୋର୍ଡ ଗଠନ କରିବେ ସରକାର, ସୁପାରିଶ କଲା ବିଧାନସଭା ଷ୍ଟାଣ୍ଡିଂ କମିଟି। କଳାକାର, ନିର୍ଦ୍ଦେଶକ ଓ ଲେଖକଙ୍କ ଭିତରେ ମିଶ୍ର ପ୍ରତିକ୍ରିୟା।